ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସମୀର। ଆଜି ହେଉଛି ମେ 25 ତାରିଖ ଆଉ ଆଜି ହେଉଛି ପୂର୍ଣାହୁତି। ମୋ ଗାଁର ଯେଉଁ ମନ୍ଦିରଟି, ଶିବ ମନ୍ଦିର ପ୍ରତିଷ୍ଠା ହେଉଛି, ଶ୍ରୀ ଶ୍ରୀ ସପନେଶ୍ୱର ଦେବଙ୍କ ମନ୍ଦିର ପ୍ରତିଷ୍ଠା ହେଉଛି। ଆଜି ହେଉଛି ପୂର୍ଣାହୁତି। ଯେତିକି ଖୁସି ଲାଗୁଛି, ସେତିକି ବି ଦୁଃଖ ବି ଲାଗୁଛି ଯେ ଏତେ ଆଡ଼ମ୍ବର ସହିତ ଗାଁରେ ଗୋଟେ ଫଙ୍କସନ୍ ହେଉଥିଲା, 5 ଦିନ ଯାକ ହେଉଥିଲା, ଆଉ ଆଜି ଶେଷ ହେଉଛି। ସେଇଟା ବି ଟିକେ ଦୁଃଖ ଲାଗୁଛି। ଖୁସି ଲାଗୁଛି ଏଥିପାଇଁ, କାହିଁକିନା ଆମର ଆଜିଠୁ ଏଇ ମନ୍ଦିର, ନୂଆ ମନ୍ଦିର, ଆଜିଠୁ ଆମେ ତାକୁ ଆମ ଠାକୁର ନୂଆ ମନ୍ଦିରକୁ ଆସିବେ। ତା ସହିତ ଦୁଇଟା ଭିଡ଼ିଓ ମୁଁ ଛାଡ଼ିଛି, ମନ୍ଦିର ଏବେ କେମିତି ଦେଖାଯାଉଛି ତାର ଗୋଟେ ପ୍ରଥମ ଗୋଟେ ଭିଡ଼ିଓଟି ମୁଁ ଛାଡ଼ିଛି। ଯେଉଁମାନେ ଯେଉଁମାନେ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଦେଖିନିଅନ୍ତୁ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ବି ଦେଇଦେବି। ଆଉ କାଲି ହେଇଥିଲା ଶିବ ବିବାହ। ଶିବ ବିବାହଟା ବହୁତ ହି ଧୁମଧାମରେ ହେଇଥିଲା ଆମ ଗାଁରେ। ଏମିତି କେବେ ଆମ ମାନେ କେବେ ହେଇନଥିଲା। ଯେଉଁମାନେ ଆମେ ପୁରୁଖା ଲୋକ ଆମେ ପଚାରୁଥିଲୁ, ବୁଝୁଥିଲୁ ଯେ ଆମେ, ସିଏ ବି କହିଲେ ଆମେ ଏମିତି ଆଉ କେବେ ଦେଖିନୁ କି ଏବେ ଏମିତି ଆଗକୁ କେବେ ହେଇପାରିବନି। ଏତେ ମାନେ ଆଡ଼ମ୍ବର ସହିତ ହେଇଥିଲା। ସମସ୍ତେ ଯେଉଁମାନେ ଯେଉଁମାନେ ନାଚିବା କଥା ନୁହଁ, ସମସ୍ତେ ନାଚିଛନ୍ତି, ଜାଣିଲେ କି? ଆଉ ତ ଚାଲନ୍ତୁ, ଆଗ ପ୍ରଥମେ ଭିଡ଼ିଓଟିକୁ ଆରମ୍ଭ କରିଦେବା। ଯେମିତି ଏଇନା କହୁଥିଲି, କାଲି ହେଇଥିଲା ମେ 24 ତାରିଖ ଆଉ ଶିବ ବିବାହ ହେଇଥିଲା। ଯେମିତି ସମସ୍ତେ ନାଚିଛନ୍ତି, ସମସ୍ତେ ମାନେ ସ୍ତ୍ରୀ ଲୋକ, ପୁରୁଷ ଲୋକ ସମସ୍ତେ ନାଚିଛନ୍ତି। ଚିନ୍ତା କରନ୍ତୁ, ଏଇ ଯେଉଁ ସିନ୍ଟା ଆପଣ ଦେଖୁଛନ୍ତି ସ୍କ୍ରିନ୍ରେ, ଇଏ କେବେ ନାଚିନାହାନ୍ତି, କେବେ କେଉଁଠି ଆମେ ଦେଖିନୁ କେଉଁଠି ନାଚିବାର, ଇଏ ବି ନାଚିଛନ୍ତି। ଆପଣ ଦେଖନ୍ତୁ, ଇଏ ରତ୍ନା ଭାଇ, ଇଏ ହେଉଛି ରତ୍ନ ଭାଇ, ସେ କେବେ ବି ନାଚିନାହାନ୍ତି। ଆଚ୍ଛା, ଏଙ୍କୁ ଦେଖନ୍ତୁ, ଇଏ ହେଉଛନ୍ତି ନାଲିଆ ଭାଇ, ଇଏଙ୍କୁ କେବେ ମୁଁ ନାଚିବା ଦେଖିନି କେଉଁଠି, ଇଏ ବି ନାଚିଛନ୍ତି। ଦେଖନ୍ତୁ, ଫିର୍ ଦେଖନ୍ତୁ, ଆଉ ଗୋଟେ ଦେଖନ୍ତୁ, ଏମାନେ ବି, ଇଏ ବି ହରି ଭାଇ ନା କ'ଣ, ଇଏ ବି ନାଚିଛନ୍ତି। ଏ ସମସ୍ତେ ନାଚିଛନ୍ତି। କାର୍ଯ୍ୟକ୍ରମ ହେଉଛି, ଆସନ୍ତୁ ଡାଇରେକ୍ଟ ଆମେ ପଣ୍ଡିତଙ୍କ ସହିତ କଥା ହେଇଯିବା, କ'ଣ ଆଜି ପ୍ରୋଗ୍ରାମ୍ ହେବ ଆଜି ଦିନ ଆଗରେ, ଟିକେ ଏ ବିଷୟରେ ଟିକେ କଥା ହେଇଯିବା। ଆଉ
ଜୟ ଜଗନ୍ନାଥ, ଜୟ ସ୍ୱପ୍ନେଶ୍ୱର ଦେବ, ଜୟ ଜୟ ମହାପ୍ରଭୁ ଅକର୍ମ କର୍ମଦାୟକ ଶ୍ରୀ ସ୍ୱପ୍ନେଶ୍ୱର ଦେବଙ୍କର ଆଜି ନୂତନ ବିଗ୍ରହ ଏବଂ ପ୍ରାସାଦ ପ୍ରତିଷ୍ଠାର ପୂର୍ଣ୍ଣାହୁତି ଦିବସ। ସକାଳୁ ସୂର୍ଯ୍ୟ ପୂଜା କରାଗଲେ, ମହାପ୍ରଭୁଙ୍କର ସୂର୍ଯ୍ୟ ପୂଜା ସବୁ ସରିବା ପରେ ଶାଲା ପ୍ରବେଶ, ଶାଲା ପୂଜା। ବର୍ତ୍ତମାନ ବ୍ରାହ୍ମଣମାନେ ଲାଗିଛନ୍ତି, ପ୍ରାସାଦ ପ୍ରତିଷ୍ଠା କରୁଛନ୍ତି। ଏପଟେ ରୋଷଣାରୁ ଯିଏ ଜଗନ୍ନାଥଙ୍କୁ ଦାରୁ ନ୍ୟାସ କରିଛନ୍ତି, ସେ ସାଆନ୍ତ ଆସିଛନ୍ତି। ସେ ଆମମାନଙ୍କ ଗହଳରେ ରହି ମହାପ୍ରଭୁମାନଙ୍କର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ମଧ୍ୟ କରୁଛନ୍ତି। ୟା ପରେ ମହାପ୍ରଭୁ ମନ୍ଦିରର ସବୁ ନୀତି ନିୟମ ନିର୍ଘଣ୍ଟ କରାଗଲା ପରେ ତ୍ରିଶୂଳ, ଧୂପ ତାଙ୍କର ସ୍ଥାପନ କରାଯିବେ। ମହାପ୍ରଭୁମାନେ 2ଟା 30 ମିନିଟରୁ 3ଟା 30 ମିନିଟ୍ ମଧ୍ୟରେ ସ୍ଥାପନ କରାଯାଇ ତାପରେ ପୂର୍ଣ୍ଣାହୁତି କାର୍ଯ୍ୟ ସମାପନ କରାଯିବ।
ତ ଭାଇନା, ଆପଣ ମୁଁ ଦେଖୁଥିଲି 2-4 ଦିନ ହେଲା, ମାନେ ଆପଣ ଭଲ ବୁଝେଇକି ଭଲ ମାନେ କହୁଛନ୍ତି, ମନ୍ତ୍ର ପାଠୁଛନ୍ତି, ତାକୁ ବୁଝେଇକି କହୁଛନ୍ତି। ମୁଁ ଗୋଟେ କୋଶ୍ଚିନ୍ ହେଉଛି, ଯେଉଁ ଆମର ଚାରି ଯଜ୍ଞ ମଣ୍ଡପ ଚାରିପଟେ ଯେଉଁ ଅଛି, ପଣସ ଭଳିଆ ହେଇଛି, କଦଳୀ ଭଳିଆ ହେଇଛି, ଏଇଟା ମାନେ ସବୁ କ'ଣ ପାଇଁ ଭଳିଆ ହେଇଛି?
ହଁ, ଇଏ ଯଜ୍ଞର ଗୋଟେ ପ୍ରତିଷ୍ଠାର ଗୋଟେ ବିଧି ଅଛି। ୟାର ନିୟମ ହେଉଛି, ଆପଣ ଯଜ୍ଞଶାଳା ରକ୍ଷାକରଣ ପାଇଁ କୁଶ ଦଉଡ଼ି ଦେବେ। ତାପରେ ବିଭିନ୍ନ ପ୍ରକାର ଫଳରେ ମଣ୍ଡପକୁ ସୁସଜ୍ଜିତ କଲେ ଆପଣଙ୍କ ଦେବତାଙ୍କର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟ ହୋଇପାରିବ। ଏଇଥିପାଇଁ କରାଯାଇଛି।
ଧନ୍ୟବାଦ, ଧନ୍ୟବାଦ ଭାଇନା। ସେ ଦେଖନ୍ତୁ, ରାତିରୁ ସକାଳ ହେଇଛି, ସକାଳୁ କେତେ ପରିବା କଟା ହେଇଗଲାଣି। ଏଇମାନେ ସବୁ ପରିବା କାଟୁଛନ୍ତି, ଏପଟେ କାଟୁଛନ୍ତି, ଆଉ ଜଣେ ଜଣେ ଏପଟେ କାଟୁଛନ୍ତି। ଭୋର ଭୋର ଚାଲନ୍ତୁ ଦେଖିବା ସେମାନଙ୍କ ସହିତ। ମାନେ ଆକ୍ଚୁଆଲି ମେନ୍ ମଙ୍ଗଳା ମନ୍ଦିରଠୁ ଲାଇଟ୍ ଲାଗି ଲାଗି ଆସିଛି ଏଠି। ଏଠୁ ଷ୍ଟେଜଟା ଦେଖିବା ଆସ, କେମିତି କ'ଣ ସଜା ହେଇଛି। ଏଟା ଟିକେ ଗାଡ଼ି ପାର୍କିଂ ସ୍ଥଳ, ଏରା ସବୁ ପାର୍କିଂ ପାଇଁକା ହେଇଛି। କିଛିଟା ଏଇଭଳିଆ ସଜା ହେଇଛି ଗେଟ୍ଟା। ଏଟା ଦାନ କକ୍ଷ, ଯେଉଁମାନେ ଯେଉଁମାନେ ଦାନ କରିବେ। ଏଣ୍ଟ୍ରି କରିବା ଏଠି।
न बिभेति कदाचनेति यो दुर्वाङ्कुरे यजति स वै श्रवणोपमो भवति यजति स यशोवान् भवति। यो मोदकसहस्रेण यजति स वाञ्छितफलमवाप्नोति। यथार्थसमितिर्यजति स सर्वं लभते, स सर्वं लभते। अष्टौ ब्रह्मणा सम्यगाहित्वा सूर्यवर्चस्वी भवति।
ଷ୍ଟେଜ୍।
सूर्यग्रहे पुरुषात् परम् एवं ध्यायति यो नित्यं स योगी योगिनां वरः। नमो व्रातपतये वरदमो।
येन ବାଧ୍ୟତେ ସ ସର୍ବତ୍ର।
5000 ଲୋକ ପାଇଁ ରୋଷେଇ ହେଉଛି।
କରନ୍ତୁ। ମହାପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ବିଧି ସମାପ୍ତ ହୋଇଛନ୍ତି। ବର୍ତ୍ତମାନ ବନ୍ଦାପନା କରାଯାଉଛନ୍ତି। ସମସ୍ତ ବିଗ୍ରହ ବନ୍ଦାପନା କାର୍ଯ୍ୟ କରନ୍ତୁ। ମହାପ୍ରଭୁଙ୍କର ନୂତନ ବିଗ୍ରହ ପ୍ରାଣ ପ୍ରତିଷ୍ଠା ସମାପନ ହୋଇଛନ୍ତି। ଆପଣମାନେ ଆସି ବନ୍ଦାପନା କରନ୍ତୁ।
ଦେଖନ୍ତୁ, ବର୍ଷା ପରେ ଠାକୁରଙ୍କ ଆଶୀର୍ବାଦରୁ ବର୍ଷା ଟିକେ ହେଲା ଏବଂ ବର୍ଷା ପରେ ଦେଖ କେମିତି ଖରା କେମିତି ହେଉଛି। ଆସିବା ଦରକାର। ବର୍ତ୍ତମାନ ଆଜି ଯେଉଁ ଭିଡ଼ିଓରେ ଆପଣ ଦେଖିଲେ, ଆମ ଦ୍ୱୀପରେ ଆସିଥିଲେ ମାନନୀୟ ସାଂସଦ ସୁର ରାଉତରାୟ ଆସିଥିଲେ। ଆଉ ବର୍ତ୍ତମାନ ସନ୍ଧ୍ୟା ସମୟ ହେଇଗଲାଣି, ପୂର୍ଣ୍ଣାହୁତି ହେଇଗଲାଣି। ବର୍ତ୍ତମାନ ଆମ ପାଖରେ ଆସି ପହଞ୍ଚନ୍ତି ମାନେ ଆମ ପଞ୍ଚାୟତର, ବରସାହି ପଞ୍ଚାୟତର ସମିତି ସଭ୍ୟ। ଆମ ସହିତ ସାମନ୍ତରାୟ ଭାଇ, ଆମେ ସମସ୍ତେ ଆମ ରାମ ଭାଇ ବୋଲି ଡାକୁ। ଆଉ ରାମ ଭାଇ ବିଷୟରେ ଗୋଟେ କଥା କହିବି, ମାନେ ମନ୍ଦିରକୁ ଦେଖିଲେ ତୁମେ, ଏତେ ସୁନ୍ଦର ମନ୍ଦିରଟେ ତିଆରି ହେଇଛି, ପ୍ରଥମ ସହଯୋଗରେ ଆମର ଏ ମନ୍ଦିରଟି ତିଆରି ହେଇଛି। ଏଟା ତାଙ୍କ ସହିତ ଡାଇରେକ୍ଟ କଥା ହେଇଯିବା, ରାମ ଭାଇ କ'ଣ କହୁଛନ୍ତି, ଆଜି ଏତେ ଗୋଟେ ଭବ୍ୟ ସମାରୋହ ହେଲା, ତାଙ୍କର କ'ଣ ଅନୁଭୂତି ରହିଲା ଟିକେ ପଚାରିଦେବା।
ଆଜି ଆପଣମାନେ ଯେଉଁ କୁମ୍ବିଲ ଗ୍ରାମରେ ପ୍ରଭୁ ସପନେଶ୍ୱରଙ୍କ ମନ୍ଦିର ପ୍ରତିଷ୍ଠା କରାଯାଇଛି, ନିଶ୍ଚିତ ଭାବରେ ମୁଁ ଏ କୁମ୍ବିଲ ଗ୍ରାମର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେବି। ସମସ୍ତଙ୍କର, ପ୍ରତ୍ୟେକ ପରିବାରର ସହଯୋଗ ଏଥିରେ ଅଛି। ଯୁବକ ବନ୍ଧୁମାନଙ୍କର ମଧ୍ୟ ସମସ୍ତଙ୍କର ଆନ୍ତରିକତାର ସହଯୋଗ ଅଛି। ଏଥିରେ ଭଗ୍ନାବଶେଷରେ ଥିଲା, ଯାହାକି ଲୋକମାନେ ପ୍ରଭୁ ସପନେଶ୍ୱରଙ୍କୁ ଦର୍ଶନ କରିବାକୁ ଗଲେ ନିଶ୍ଚିତ ଭାବରେ ବିପଦ ସଂକୁଳର ଅନୁଭବ କରୁଥିଲେ। ତେଣୁ ଜନସାଧାରଣଙ୍କର ଏବଂ ରାଜ୍ୟ ସରକାରଙ୍କର ଅନୁଦାନରେ ଏବଂ ଭଲ ପାଇବାରେ ଏ ମନ୍ଦିର ପ୍ରତିଷ୍ଠା କରାଯାଇଛି ଏବଂ ଆଜି ହେଉଛି ଶହ ଶହ ଲୋକଙ୍କର ସମାଗମ ହେଇଛି ମନ୍ଦିର ପାଖରେ ଏବଂ ଆଖପାଖ ଅଞ୍ଚଳର ସମସ୍ତ ଜନସାଧାରଣ ମଧ୍ୟ ଏଠି ଆସି ଉପସ୍ଥିତ
ହେଇଗଲା, ତା ବାଦ ଆହୁରି କାମ ଅଛି ମନ୍ଦିର, ସେ ପର୍ଯ୍ୟନ୍ତ ଆପଣଙ୍କର ଟିକେ ଦୃଷ୍ଟି ରହିବା ଦରକାର।
ମନ୍ଦିର ତ ପ୍ରଭୁ ଭଗବାନ ସମସ୍ତଙ୍କର, କାହାର ବ୍ୟକ୍ତିଗତ ନୁହେଁ। ମୁଁ ଏ ପଞ୍ଚାୟତର ସମିତି ସଭ୍ୟ ହେଲେ ମଧ୍ୟ ମୁଁ ଏଇନା ଟିକେ ପୂର୍ବରୁ ମନ୍ଦିର ବାହାରେ ମଧ୍ୟ ବୟସ୍କ ଲୋକମାନଙ୍କୁ, ବୁଦ୍ଧିଜୀବୀମାନଙ୍କୁ ପ୍ରତିଶ୍ରୁତି ଦେଇଛି। ମୁଁ 4 ବର୍ଷ ଥିବା ଭିତରେ ନିଶ୍ଚିତ ଭାବରେ ମନ୍ଦିରର ଯେକୌଣସି କାର୍ଯ୍ୟ ବାକି ଅଛି, ତାହା ସମ୍ପୂର୍ଣ୍ଣ କରିବି, ସେ ପ୍ରତିଶ୍ରୁତି ମଧ୍ୟ ଆପଣଙ୍କ ପାଖରେ ଦେଉଛି।
ଧନ୍ୟବାଦ ଭାଇ। ଏମିତି ଆଶା, ଆମର ଆଶା ଅଛି ଯେମିତି ଆପଣ ସେମିତି ରଖିବା ଆଶୀର୍ବାଦ ରଖିବେ, ରହିବେ ରହିବା ଯାଉ। ବର୍ତ୍ତମାନ ଆମେ ଯେଉଁ ମନ୍ଦିର ଦେଖିଲେ, ମନ୍ଦିର ତୋଳିବାଟା ଗୋଟେ ଛୋଟ କଥା ନୁହେଁ। କଥା ଅଛି, ମନ୍ଦିର ତୋଳିବାଟା ସବୁଠୁ ମାନେ କାମ ଭିତରେ ଯେତେ ଯେତେ କାମ, ମନ୍ଦିର ତୋଳିବାଟା କାମ ନାହିଁ। କିନ୍ତୁ ମନ୍ଦିର ତୋଳିବା ଆମ କୁମିଳ ଗାଁର ସମସ୍ତଙ୍କର ଅବଦାନ ଅଛି, ସମସ୍ତଙ୍କର କିଛି ନା କିଛି ଅବଦାନ ଅଛି। ତାଙ୍କ ଭିତରେ ଯେଉଁ ସର୍ବୋତ୍ତମ ଅବଦାନ ଯାହାର, ଯେଉଁ 8-10 ଜଣ ଅଛନ୍ତି, ପ୍ରଥମେ ତାକୁ ଆପଣଙ୍କୁ ଦେଖା କରାଉଛି, କଥା କରିବା ତାଙ୍କ ସହିତ। ରତ୍ନା ଭାଇ ଅଛନ୍ତି, ଯେ ରାତି ଦିନ ଏକ କରିକି କାମ କରିଛନ୍ତି। କେଉଁଠୁ ମାନେ କେମିତି ମିସ୍ତ୍ରୀ ହେବ, କେମିତି ମିସ୍ତ୍ରୀ ଆସିବ, କେଉଁଠୁ କେମିତି ବାଲି କେଉଁଠି ଆସିବ, କେଉଁଠି ଆସିବ, ସବୁ ଟୋଟାଲ। ଆଜି କେମିତି ଲୋକ ହଜାର ହଜାର ଲୋକ ଖାଇବେ, କେତେ ଟେନସନ୍, ନିଜ କାମ ଭଳିଆ, ମାନେ ଗାଁ କାମ ନିଜ କାମ ଭଳିଆ କରିଛନ୍ତି। ତାଙ୍କ ସହିତ କଥା ହଜାର କୁହ, ତମେ ଟିକେ କାମଟା, ଏତେ ବଡ଼ ମନ୍ଦିର କାମଟା ତୁମେ ଆୟୋଜନ କଲ, ଭାବୁଛ କେତେ ସୁରୁଖୁରୁରେ ହେଇଯିବ?
ନାଇଁ, ଆମେ ତ ପ୍ରଥମେ ଭାବିନଥିଲୁ ଏତେ ବଡ଼ ଇଏ ହେବ ବୋଲି। କିନ୍ତୁ ସମସ୍ତଙ୍କର ଅନୁଦାନ ରହିଲା, ସମସ୍ତଙ୍କର ସାହାଯ୍ୟ ରହିଲା, ଯାହାଫଳରେ କି ଆଜି ଏତେ ବଡ଼ ଆମେ ଇଏରେ ପହଞ୍ଚି ପାରିଛୁ। ଠାକୁରଙ୍କର ମନ୍ଦିର ନୂତନ ମନ୍ଦିର ତିଆରି ହେଲା ଆଉ
ମୁଁ ଗୋଟେ କଥା, ଯେଉଁ ଆମେ ଯେଉଁ ଏତେ ଦିନ ମନ୍ଦିର ଲାଗିଲ, ଚ୍ୟାଲେଞ୍ଜିଂ ପଡ଼ିଥିଲା, ମାନେ ଲାଗିଲା ହବ, ଚ୍ୟାଲେଞ୍ଜିଂ ଲାଗିଲା, କେଉଁ କାମଟା ବେଶୀ ଚ୍ୟାଲେଞ୍ଜିଂ ଲାଗିଲା?
ଆମେ ତ ପୁରା ପ୍ରଥମେ ଯେତେବେଳେ ଆରମ୍ଭ କଲୁ, ଆମେ 10 ଲକ୍ଷ ଖର୍ଚ୍ଚ ବୋଲି ଆମେ ପ୍ରଥମେ ଟାର୍ଗେଟ୍ କରିଥିଲୁ। କିନ୍ତୁ ଏବେ ପାଖାପାଖି 90 ଲକ୍ଷ ଟାର୍ଗେଟ୍ ପାଖାପାଖି ପହଞ୍ଚିଲାଣି। ଆଉ ସମସ୍ତଙ୍କର ଅନୁଦାନ ଅଛି, ଗଭର୍ଣ୍ଣମେଣ୍ଟରୁ କିଛି ମିଳୁଛି, ଗାଁ ଲୋକ ସାହାଯ୍ୟ କରୁଛନ୍ତି, ବାହାରୁ ବି କିଛି ଭିକ୍ଷା କରିକି ଆଦାୟ କରୁଛୁ। ସମସ୍ତଙ୍କ ସହଯୋଗ କରି ଆଜି ଏତେ ବାଟ ପହଞ୍ଚି ପାରିଛୁ। ଆଉ ତାପରେ ଆଜି ଖୁସି ଲାଗୁଛି ବହୁତ। ଆମର ପରିଶ୍ରମର ଫଳ ଆମେ ପାଇଛୁ। ଠାକୁରଙ୍କର ଏତେ ବଡ଼ ମନ୍ଦିର ତିଆରି ହେଲା, ଠାକୁର ନୂତନ ବିଗ୍ରହ ପ୍ରତିଷ୍ଠା ହେଲେ, ଆଉ ଖୁସି ଲାଗୁଛି। ଏତେ ଲୋକ ଆଜି ଆସିଛନ୍ତି, ହଜାର ହଜାର ଲୋକ। ବହୁତ ଖୁସି ଲାଗୁଛି।
ଧନ୍ୟବାଦ। ଆପଣ ବେଶୀ ମାନେ ସବୁଠୁ ମାନେ ଟପ୍ ଲେଭେଲରେ କାମ କରିଛନ୍ତି ଆପଣ।
ନାଇଁ, ସେମିତି ଆଜ୍ଞା, ସେମିତି ତ କହିବାନି। ସମସ୍ତଙ୍କର ସହଯୋଗ ଅଛି। କିଏ ଶ୍ରମଦାନ କରିଛି, କିଏ ଅର୍ଥଦାନ କରିଛି, କିଏ ଟଙ୍କାଟେ ଦେଇଛି, କିଏ 500 ଟଙ୍କା ଦେଇଛି। ସମସ୍ତଙ୍କର ଅନୁଦାନ, ସମସ୍ତଙ୍କର ସାହାଯ୍ୟ ଫଳରେ, ଯାହାଫଳରେ ଆଜି ଆମେ ଏତେ ବାଟ ସମ୍ପୂର୍ଣ୍ଣ ମାନେ ଇଏରେ ପହଞ୍ଚିଛୁ।
ଆଚ୍ଛା, ବର୍ତ୍ତମାନ ମୁଁ ଯେମିତି କହିଲି, ଯେଉଁମାନେ ଟପ୍ ଲେଭେଲରେ କାମ କରୁଛନ୍ତି ସେମାନଙ୍କୁ ଗୋଟେ ଗୋଟେ ଚିହ୍ନା ପରିଚୟ କରିବି। ବର୍ତ୍ତମାନ ଦେଖିଲେ ରତ୍ନା ଦେଖିଲେ, ବର୍ତ୍ତମାନ ଆମେ କୁଟିଲାକୁ ଦେଖିବା। କୁଟିଲା କୁହନ୍ତୁ, ଆପଣ ମାନେ କେମିତି ଆପଣଙ୍କୁ ଏତେ ପରିଶ୍ରମ କଲେ, ଶୋଇନାହାନ୍ତି, କେମିତି ଲାଗୁଛି ଆଜି?
ନାଇଁ, ଆଜି ତ ଯାହା ଆଶା କରୁଛୁ ତାଠୁ ବହୁତ ବହୁତ, ତା ତୁଳନାରେ ବହୁତ ଲୋକ ଆସିଲେ। ଠାକୁରଙ୍କ ବରାଦେ ଏବଂ ଯାହା ବି କଲେ ବି ସୁଦ୍ଧା ଠାକୁରଙ୍କ ଆଶାରୁ ବହୁତ ଭଲରେ ହେଉଛି ଏବଂ ଲୋକମାନେ ଶାନ୍ତିରେ ଯାଉଛନ୍ତି, ଏ ଆମ ଆନନ୍ଦ ଲାଗୁଛି।
ଧନ୍ୟବାଦ, ଧନ୍ୟବାଦ। ଆଚ୍ଛା, ବର୍ତ୍ତମାନ ଦୁଇ ଜଣ ଦେଖିଲେ, ଯେଉଁମାନେ ମୁଁ କହିଥିଲି ଯେମିତି ମାନେ ଏମାନେ କହୁଛନ୍ତି ଆମ କୁମିଳ ଗାଁରେ ମନ୍ଦିର ପ୍ରତିଷ୍ଠା କରିବା ଦିନ ରାତି ଏକ କରିଦେଇଛନ୍ତି, ଶୋଇନାହାନ୍ତି ରାତିରେ ଭଲରେ। ସେମାନଙ୍କ ଭିତରେ ଆମେ ଦେଖିବା, ଆମ ନାଲି ଭାଇଙ୍କୁ ଦେଖିବା। ନାଲି ଭାଇ, କୁହନ୍ତୁ, ଆଜି ଏତେ ଆପଣ ଲାଗିଥିଲ, ଯେଉଁ ସ୍ୱପ୍ନ ଥିଲା, ମନ୍ଦିର ଆଜି ଏତେ ସ୍ୱପ୍ନ ତିଆରି ହେଲା, କେମିତି ଲାଗୁଛି ଆଜି, କେମିତି ଫିଲ୍ ହେଉଛି?
ମୁଁ ଭାବୁଛି ମୋ ଜୀବନରେ ଆଉ ଏ ଆନନ୍ଦ ମୁଁ ପାଇବିନି। ଏଇ ଆନନ୍ଦ ଯୋଗୁଁ ମୁଁ ଭାବୁଛି ଠାକୁରଙ୍କର କିଛି ଭଲ କାମ କରିକି ଆମ ଗ୍ରାମବାସୀ କେମିତି ଭଲରେ ରହନ୍ତୁ, ସମସ୍ତେ ଏହିପରି କରି ସୁସଂସ୍କରରେ ରହନ୍ତୁ।
ମୁଁ ଆଜି ଆଗ
ଭାଇମାନଙ୍କୁ ବି କହୁଛି, ଆଗାମୀ ବର୍ଷକୁ ବି ଆଠ ଭଲ କରିବା। ବିବାହରେ କେମିତି ଠାକୁରଙ୍କର ହେବ ଶୀତଳ ଷଷ୍ଠୀ ଦିନ ସମସ୍ତେ ଏକତ୍ର ହେଇ ସେମିତି ଯେମିତି ଦାଣ୍ଡରେ ଭଉଣୀମାନେ ଚାଲନ୍ତି, ଯେମିତି ଭାଉଜମାନେ ଚାଲିଲେ, ଯେମିତି ମା ମାନେ ଚାଲିଲେ, ସମସ୍ତେ ଏକାଠି ହେଇକି।
କାଲି କଥା କହୁଛ?
ହଁ, ଗଲା କାଲି ଯେମିତି ଯାଇଛି।
ଆଚ୍ଛା, ଗଲା କାଲି ତମେ କେବେ ତମେ ନାଚିନ, କେବେ ଦେଖିନି?
ନାଇଁ, ଜୀବନରେ ଜୀବନରେ ହଁ, ଭଲ ନାଚିଛି।
ନାଚିଛ? କାଲି ନାଚିଛ?
ଆଉ ଜୀବନରେ ଏମିତି ନାଚ ବି ମୁଁ ଦେଖିନଥିଲି। ଜୀବନରେ ଦାଣ୍ଡରେ ଲୋକ ଯିବାର ମୁଁ ଜାଣିନଥିଲି।
ଆଚ୍ଛା, ମନ୍ଦିର ତୋଳିବାରେ ମାନେ ଆମର ଯୋଉ ତିଆରି ହେଲା, ଚ୍ୟାଲେଞ୍ଜ ପଡ଼ିଥିଲା, ମାନେ ଟିକେ ଲାଗିଲା ତମକୁ ଲାଷ୍ଟ?
ସବୁ ଚ୍ୟାଲେଞ୍ଜ, ସବୁ ଚ୍ୟାଲେଞ୍ଜ।
ସବୁ ଆମର ଥିଲା ଚ୍ୟାଲେଞ୍ଜ। ଆମେ କାମରେ ଦେଖେଇଦେବୁ ବୋଲି ସମସ୍ତେ ମୁଁ କହିଥିଲି। ଆଜି ବା ଯେଉଁଠି ଆନନ୍ଦ ବଜାର ହେଇଛି, ଏଠି ବିରାଟ ଖାଲ ହେଇକି ଥିଲା, ଅସନା ପାଣି ପଶୁଥିଲା। ଆଜି ଆନନ୍ଦ ବଜାର ଖୋଲା ହେଇଛି, ଭାରି ଖୁସି ମନ ହେଇଛି।
ମୋତେ ଖୁସି ଲାଗିଲା ଶେଷଟା ରତ୍ନା, ଆପଣ ଟିକେ ଆହୁରି ବହୁତ ନାଁ ତ ମୁଁ ନାଇଁ, ସମସ୍ତେ କିନ୍ତୁ ହଁ, ଦଉ 10-15 ଟିକେ ରହିଲା, ମାନେ ଆସିବ।
ନାଇଁ, ଗାଁର ଅନେକ ଲୋକ ସାହାଯ୍ୟ କରିଛନ୍ତି। ନାଇଁ, ସେଇଟା ହେଉଛି ଗ୍ରାମବାସୀଙ୍କ ସାହସ ନେଇକି ଆମେ କରୁ, କାହିଁକିନା ଆମ ମନ ଇଚ୍ଛା ଆମେ କରୁ।
ଯେଉଁମାନେ ଆମେ ହଜାର ହଜାର ଲୋକ ପାଇଁ ଖାଉଛନ୍ତି, କିନ୍ତୁ ମାତ୍ର 5-7 ଜଣ ମାନେ ପରିବା କାଟୁଛନ୍ତି, ମାତ୍ର 5-7 ଜଣ ମୋତେ ପରିବା କାଟୁଛନ୍ତି।
ନାଇଁ, ସେମିତି ସମସ୍ତେ କଣ ସବୁ କାମ କରିପାରିବେ? ତମେ ଯୋଉଟା କରୁଛ, ଆମେ କଣ କରିପାରିବୁ? ତେଣୁ ଗାଁକୁ ନେଇକି ଆମେ
ଆଉ ଠାକୁରଙ୍କର ଆଶୀର୍ବାଦ ତମ ଖୁସି ରହିଥାଉ।
ନାଇଁ, ଆମ ଉପରେ କାହିଁ ରହିବ? ଆମ ଗାଁ ଉପରେ ରହିବ। ଆମ ଗାଁ ଲୋକ ଯଦି ବଞ୍ଚିଲେ ଆମେ ବଞ୍ଚିବୁ।
ଠିକ୍ ଅଛି, ଧନ୍ୟବାଦ, ଧନ୍ୟବାଦ। ହଁ, ହେଲା। ଆଚ୍ଛା, ବର୍ତ୍ତମାନ ଆମର ଯେଉଁ ଏତେ ଆୟୋଜନ ହେଉଛି, ସମସ୍ତେ ଖୁସିରେ ଗଦଗଦ। ଆମର ଜଣେ ଭାଇ, ଆମ ଗାଁ ଭାଇ କ'ଣ କହିବେ ଶୁଣନ୍ତୁ।
ପ୍ରଥମେ ତ ମୁଁ ସମୀର ଗ୍ୟାଲେରୀକୁ ଧନ୍ୟବାଦ ଦେବି। ଏତେ ସମାଗମ ଲୋକ, ଏତେ ଯାତ୍ରା ତ ପୁରା ବଡ଼ ଦାଣ୍ଡ ତ। ଯାହା ହଉ, ଆମ ଗାଁର ସୁରୁଖୁରୁରେ ମନ୍ଦିରଟି ହେଇଗଲା, ବହୁତ ଭଲ ହେଲା। ଲୋକଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦରୁ ମନ୍ଦିରଟି ହେଇଛି, ବହୁତ ଭଲ ହେଲା। ଆଉ ସବୁଠୁ ବଢ଼ିଆ ହେଲା କାଲି ଯେଉଁ ଠାକୁରଙ୍କର ବିବାହ ଥିଲା, ବାଜା ଘରରେ ଭଉଣୀ, ମା, ମାଉସୀ ବଢ଼ିଆ ନାଚ, ବଢ଼ିଆ ହସ ଖୁସି।
ଯେଉଁମାନେ ସେ ଭିଡ଼ିଓଟା ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ସେ ଭିଡ଼ିଓ ଦେଖନ୍ତୁ। ମୁଁ ଅଲରେଡ଼ି ଅପଲୋଡ଼ କରିଦେଇଛି।
ବଢ଼ିଆ ନାଚ, ବାଜା ବାଣା ବଢ଼ିଆ ହେଲା, ବହୁତ ଭଲ ହେଲା। କିଛି ଆଉ ଆଜି ଏଠି ଆନନ୍ଦ ବଜାର ଖୋଲା ହେଇଛି, ହଜାର ହଜାର ଲୋକ ଖାଉଛନ୍ତି। ଏମିତି ବି ଆମ ପଞ୍ଚାୟତରେ, ବ୍ଲକରେ ବି କୋଉଠି ଏମିତି ହେଉନଥିବ। ଯାହା ହଉ, ଧନ୍ୟବାଦ।
ଦିଆ ଦିଆ ଚାଲିବ, ସବୁ ଚାଲିବ।
ମୁଁ ଆଉଛି
ଗୋଟେ ଆରମ୍ଭ ଯୁବପିଢ଼ି ଦେଖିଲେ, ଆମେ ଆଉ ଜଣ ଯୁବପିଢ଼ି ଯିବା, ସନ୍ତୋଷ କୁମାର ବାରିକ।
ଆଉ ମୁଁ ଆଉ
ସନ୍ତୋଷ ସାର୍ ସମସ୍ତେ ଜାଣିଛନ୍ତି, ସାର୍ଙ୍କ ନାଁରେ ଜାଣିଛନ୍ତି ସନ୍ତୋଷ ଭାଇ। ବର୍ତ୍ତମାନ କାମରେ ବ୍ୟସ୍ତ ଅଛନ୍ତି, ତାଙ୍କ ତଥାପି ଆମେ ତାଙ୍କ ବାଇଟ୍ ନେବା। କେମିତି କୁହନ୍ତୁ, କେମିତି ଲାଗୁଛି ଆଜି ମାହୋଲଟା କେମିତି କୁହନ୍ତୁ?
ହେଇଥିଲା ଆମର ଇନ୍ଦ୍ରଦେବତା, ତଥାପି ଆମେ ସମସ୍ତେ ଖୁସି। ପ୍ରାୟ
ଧନ୍ୟବାଦ, ଧନ୍ୟବାଦ। ଦେଖିଲେ ଡିଟେଲ୍ସ, ଆମ ଗାଁ ଲୋକ ପ୍ରତିଜ୍ଞା ନେଲେ ଯେ ମନ୍ଦିରଟା ଉଦ୍ଘାଟନ ହେଇଗଲା, ମନ୍ଦିରଟା ପ୍ରସ୍ତୁତ, ବହୁତ ଖୁସି ଲାଗୁଛି। ତା ସହିତ ଦୁଃଖ ବି ଲାଗୁଛି, ଆଜି ଏତେ ମହାନ ଆଡ଼ମ୍ବର ସହିତ ହେଇଥିଲା, କିନ୍ତୁ ଆଜି ସମାପ୍ତ ଆଜି। ଆଉ ଯେଉଁମାନେ ଦୁଇଟା ଭିଡ଼ିଓ ମୁଁ ଛାଡ଼ିଛି, ଆମର ପୁରା ଯଜ୍ଞ ବାଦେ ଯୋଡ଼ାଏ ଭିଡ଼ିଓ ମୁଁ ଛାଡ଼ିଛି, ପାର୍ଟ 1, ପାର୍ଟ 2। ଜଲ୍ଦି ଜଲ୍ଦି ଦେଖନ୍ତୁ। ପାର୍ଟ 2ଟା ବିଶେଷ କରି ବହୁତ ବଢ଼ିଆ ଅଛି, ଆଉ ପାର୍ଟ 2 ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସେଇଟା ହେଉଛି କଥା। ଆଉ ଭଗବାନ ଶ୍ରୀ ଶ୍ରୀ ସପନେଶ୍ୱର ମହାଦେବ ସମସ୍ତଙ୍କ ଉପରେ, ଆମ ଗାଁ ଉପରେ କୃପା ଦୃଷ୍ଟି ରଖିଥାନ୍ତୁ। ଆଉ ବିଶେଷ ଭାବରେ ଯେଉଁମାନେ ଲାଗିଛନ୍ତି, ଦିନ ରାତି ଏକ କରି ଲାଗିଛନ୍ତି, ସେମାନେ ରହିଲି। ଜୟ ଜଗନ୍ନାଥ।